ତ ମୋ ସହିତ ଅଛନ୍ତି ବେଲା, ଯିଏ ବହୁତ ଶାନ୍ତ ଆଣ୍ଡ ଯାହା କୁହାଯାଏ ପିଟବୁଲ୍ ବହୁତ ହି ଖତରନାକ ଥାନ୍ତି, ବଟ୍ ଇଏ ବହୁତ ଶାନ୍ତ। ଏବଂ ପିଟବୁଲ୍ ସେପଟକୁ ଆଉ ଜଣେ ବୁଲବୁଲ ଅଛନ୍ତି, but we will just talk about.
ସେତେ ଏଗ୍ରେସିଭ ନୁହଁ, ମାନେ ଆଟାକିଂ ତାର ନେଚର ନାହିଁ। ଇଏ ପୁରା କାମ୍ ଡଗ୍ଟା। ୟାଠୁ ବଡ଼ ସାଇଜ୍ ଗୁଡ଼ାକ ଯୋଉଟା ଏକ୍ସେଲ୍, ଡବଲ୍ ଏକ୍ସେଲ୍ ଗୁଡ଼ାକ, ସେମାନେ ଟିକେ ରୁହନ୍ତି।
ଦେଖୁଛନ୍ତି, ମୋ ପାଖରେ ଅଛି ମାଇକ୍ରୋ। ତା ନାକ ବହୁତ ଥଣ୍ଡା ଅଛି ଆଣ୍ଡ ସେ ଶୁଙ୍ଘି ପକଉଛି ମୋ ହାତକୁ ଚାରିଆଡ଼େ। ହାଏ ମାଇକ୍ରୋ। ୱାଓ। ଭୁବନେଶ୍ୱର ମତ୍ସ୍ୟ ପ୍ରାଣୀ ସମ୍ପଦ ଯେଉଁ ଆମର ଏକ୍ଜିବିସନ୍ ଷ୍ଟାର୍ଟ ହେଇଯାଇଛି 21ରୁ 23 ତାରିଖ ଜାନୁଆରୀ, ସେଠି ଆମେ ଅଛୁ। ପେଟ୍ ଆନିମଲ୍ସ, ଯେତିକି ପୋଷା ଘରେ ପାଳିତ ପଶୁ, ସେମାନଙ୍କର ଇଏକୁ। ଆଉ ଦେଖୁଛନ୍ତି, ମୋ ପାଖରେ ବିଲେଇ ଦିଟା ଏଠି ଅଛନ୍ତି। ଏଠି ଆଉ ଗୋଟେ ବିଲେଇ ଅଛି, ଯିଏକି ଆଖି ବନ୍ଦ କରିକି ବସିଛି। ହାଏ ହାଏ। ସେ ମେଡିଟେସନରେ ଅଛି। The cat is meditating right now. ତ ଏଠି ଅଛନ୍ତି and ଏପଟେ ବି ଦିଟା ବିଲେଇ ଅଛନ୍ତି, ଯେଉଁମାନଙ୍କୁ ତାଙ୍କ ଓନର୍ସ ମାନେ ଏଠି ନେଇକି ଆସିଛନ୍ତି। ଖାଲି ସେତିକି ନୁହେଁ, ବହୁତ ସାରା ପ୍ୟାରେଟ୍ସ ମାନେ ମଧ୍ୟ ଅଛନ୍ତି। ଏମାନଙ୍କୁ ପର୍ସିଆନ କ୍ୟାଟ୍ କୁହାଯାଏ, ତ ଯେଉଁମାନେ କି ବହୁତ ହି ଆରାମ ପ୍ରିୟ। Hi Persian cat. He is not listening. Hi. Anyways, ସେ ତାର ଶୋଇଛି। ତଳେ ଗୋଟେ ଡଗ୍ଟେ ଅଛି। ଏମାନେ ସବୁ ତାଙ୍କ ଓନର୍ସ ମାନେ ନେଇକି ଆସିଛନ୍ତି ପର୍ସିଆନ କ୍ୟାଟ୍ସ। ଏଠି ଆଉ ଗୋଟେ ପର୍ସିଆନ କ୍ୟାଟ୍ ଅଛି ଏବଂ ଏଇଟା ପିଟବୁଲ୍। ଆପଣ ୟାର ଓନର? ଆପଣଙ୍କ ନାଁଟା?
ଆମେରିକାନ ବୁଲି। ବିଶ୍ୱରଞ୍ଜନ ତ୍ରିପାଠୀ।
ତ ଇଏ ପିଟବୁଲ୍, ୟା ନାଁ କ'ଣ?
ଏଇଟା ଆମେରିକାନ ବୁଲି, ବେଲା ୟାର ନାଁ।
ଓକେ।
ଏଇଟା 2 ବର୍ଷର ଫିମେଲ ଡଗ୍।
2 ବର୍ଷର ଫିମେଲ।
Female.
ୟାର ସାର୍ ଯୋଉ କ'ଣ କହିବା, ୟାର ମାନେ ଡେଲି ୟାର ଡାଏଟ୍ କ'ଣ?
Daily diet chicken, maximum time chicken, dog ଫୁଡରେ ଅଛି ସେଟା।
ଏତେ ସାରା ଲୋକ ଏଠି ଅଛନ୍ତି, ଇଏ ଟିକେ ବିଚଳିତ ହେଇଯାଉନି?
ନା, ସେଟା ତ ହେଲାଣି, ଏବେ ବହୁତ ଟାଇମ୍ ହେଇଗଲାଣି ନା, ବହୁତ ଲୋକ ଅଛନ୍ତି। ତଥାପି କାମ୍ ଡଗ୍ଟା, ମାନେ ପୁରା ଫ୍ରେଣ୍ଡଲି, ଆରାମସେ ଆପଣ।
ଏତେ ଫ୍ରେଣ୍ଡଲି ସମସ୍ତଙ୍କ? ମୁଁ ଟଚ୍ କରିପାରିବି?
ସିଓର, 100%।
ହାଏ। ୟା ନାଁ କ'ଣ ସାର୍?
ବେଲା।
ବେଲା। ହାଏ ବେଲା। ତ ମୋ ସହିତ ଅଛନ୍ତି ବେଲା, ଯିଏ ବହୁତ ଶାନ୍ତ ଆଣ୍ଡ ଯାହା କୁହାଯାଏ ପିଟବୁଲ୍ ବହୁତ ହି ଖତରନାକ ଥାନ୍ତି, ବଟ୍ ଇଏ ବହୁତ ଶାନ୍ତ। ଏବଂ ପିଟବୁଲ୍ ସେପଟକୁ ଆଉ ଜଣେ ବୁଲବୁଲ ଅଛନ୍ତି, but we will just talk about Bella. ତ ୟାକୁ ସାର୍ କୋଉଠୁ ଆଡପ୍ଟ କରିଥିଲେ?
ଏଇଟା କିଣା ହେଇଥିଲା, ବାହାରୁ ଆସିଥିଲା ଡଗ୍ଟା।
କୋଉଠୁ ଆଣିଥିଲେ?
ତାମିଲନାଡ଼ୁରୁ ଆସିଥିଲା, ତାମିଲନାଡ଼ୁ।
ତାମିଲନାଡୁ। ତ ଏଇ ଯୋଉ ପ୍ରଜାତିର ବା ଏଇ ଯୋଉ ବ୍ରିଡର ୟାଙ୍କର ପ୍ରାଇସ୍ କେତେ ସାର୍ ରହିଛି?
ମିନିମମ୍ ତ ଲକ୍ଷେ ପ୍ଲସ୍ ତ ଯାହା ହେଲେ ବି ମିନିମମ୍।
ୟାକୁ ମେଣ୍ଟେନାନ୍ସ ସାର୍ ପ୍ରତି ମାସ କେତେ ଖର୍ଚ୍ଚ ହୁଏ?
ଯାହା ହେଲେ ବି 15,000 ଟଙ୍କା ପାଖାପାଖି।
ଗ୍ରେଟ୍। ମାନେ ଆପଣଙ୍କର ଇଏ ଫାର୍ଷ୍ଟ ପେଟ୍ ନା ୟା ପୂର୍ବରୁ?
ନା, ମୋର କେନେଲ ଅଛି ମୋର ନିଜର। ମୋ ପାଖରେ ବକ୍ସର, ଟୟ ପମରେନିଆନ ଆଉ ବେଲଜିଆନ ମେଲିନୋଇସ୍ ଆମେ ବ୍ରିଡ୍ କରୁଛୁ ବି ଅଛି ଡଗ୍ ଗୁଡ଼ାକ।
ତ ଆପଣ ବ୍ରିଡିଂ ବି କରାନ୍ତି?
ବ୍ରିଡ଼ିଂ କରୁଛୁ।
ତ ବ୍ରିଡିଂ ହେଲେ ଯଦି ପିଟବୁଲ୍ କିମ୍ବା ଅନ୍ୟ କ୍ରସ୍ ବ୍ରିଡିଂ ହେଲେ?
ଏଇଟା ପିଟବୁଲ୍ ଆକ୍ଚୁଆଲି ନୁହଁ। ପିଟବୁଲଟା ଆଗ୍ରେସିଭ ବ୍ରିଡ୍ ଆପଣ ଯେମିତି ଜାଣିଛନ୍ତି, ବଟ୍ ଏଇଟା ହେଲା ଆମେରିକାନ ବୁଲି। ତାର ଏଇଟା ହେଲା ଆମେରିକାନ ବୁଲି ମାଇକ୍ରୋ ସାଇଜ୍।
ଓକେ, ଆମେରିକାନ ବୁଲି।
ତାର ପାଞ୍ଚଟା ସାଇଜ୍ ଆସେ ଯେମିତି, ଏଇଟା ହେଲା ମାଇକ୍ରୋ ସାଇଜ୍।
ମୋର ଆକ୍ଚୁଆଲି ଏତେ ନଲେଜ ନାହିଁ, but anyways, you are pro into this. But ଯାହା ବି ହଉ, ସେ ବହୁତ ଶାନ୍ତ ଦେଖାଯାଉଛି। ବଟ୍ ଏ ଯୋଉ କହନ୍ତି ତାଙ୍କ କାନ ଗୁଡାକ ଟିକେ ଏମିତି ବହୁତ ଥାଏ, ଏମିତି ବ୍ୟାଟମ୍ୟାନ୍ ଭଳିଆ।
ହଁ, ସେଇଭଳିଆ ତାର କାନ ଡିଜାଇନ ହେଇଛି, ଆଉ କ'ଣ ସେଥିରେ।
ହାଏ, ତମ ନାଁ କ'ଣ? ହାଏ ବୁଲି। ବୁଲି ହଉଛି ସୋ କ୍ୟୁଟ୍।
ସ୍ପେସିଫିକାଲି ୟାର ମସଲ୍ସ ଗୁଡ଼ାକ ଯୋଉଟା ଅଛି ପୁରା ଦେଖନ୍ତୁ କେମିତି, ମାନେ ଲାଇକ୍ ଏ ବଡ଼ି ବିଲ୍ଡର।
ହଁ, ପୁରା ବଡ଼ି ବିଲ୍ଡର ଭଳିଆ, ମାନେ ସକାଳୁ ଉଠି 5 କେଜିଆ ଡମ୍ବଲ ଉଠେଇଲା ଭଳିଆ ଦେଖାଯାଉଛି।
ବିଲକୁଲ, ଆପଣ ସାଇଜ୍ ବି ଦେଖିପାରନ୍ତି।
ୟାଙ୍କ ହାଇଟ୍ ଇଏ
ହାଇଟ୍ ଏଇଟା ମ୍ୟାକ୍ସିମମ୍ ହାଇଟ୍ ଏଇଟା 2 ଇୟର୍ସ ହେଲାଣି ପୁରା, ଆଉ ତାର ଗ୍ରୋଥ ନାହିଁ।
ଆଉ ବଢିବନି?
ଖାଲି ସାଇଜ୍, ବଡିର ସାଇଜ୍।
ବଡି ସାଇଜ ଖାଲି ବଢିବ, ବୁଲି ସେତିକି ରହିବ। ଆଉ ଇଏ ତ ସାର୍ ତାହେଲେ ବୋଧେ କୋଉଠି ଲୁଚି ଯାଉଥିବ, ଇଏ କରୁଥିବ, ବଟ୍ ଯଦି ସପୋଜ
ବହୁତ ପ୍ଲେଫୁଲ ଆକ୍ଚୁଆଲି। ଏଠି ବହୁତ ଭିଡ଼ ଅଛନ୍ତି ବୋଲି ତଳେ ଛାଡ଼ିଦେଲେ ସେ ଆରାମସେ ପୁରା ବୁଲିବ।
ଯଦି ମନେକର ସପୋଜ ଯଦି କହିବା ତାର ଆଟାକିଂ ମୋଡକୁ ଆସିବାକୁ, ଯିଏ କ'ଣ ସତରେ?
ନାଇଁ, ଆକ୍ଚୁଆଲି ଇଏ ସେତେ ଆଗ୍ରେସିଭ ନୁହଁ, ମାନେ ଆଟାକିଂ ତାର ନେଚର ନାହିଁ। ଇଏ ପୁରା କାମ୍ ଡଗ୍ଟା। ୟାଠୁ ବଡ଼ ସାଇଜ୍ ଗୁଡ଼ାକ ଯୋଉଟା ଏକ୍ସେଲ୍, ଡବଲ୍ ଏକ୍ସେଲ୍ ଗୁଡ଼ାକ, ସେମାନେ ଟିକେ ରୁହନ୍ତି।
ତ ବୁଲି, enjoy. Thank you sir.
Thank you, thank you, thank you so much.
ତ ଆମେ ଦେଖୁଥିଲେ ବୁଲି ବହୁତ ସାରା ଅଛନ୍ତି। ସୋ କେନେଲ ତାଙ୍କର ନିଜର ବ୍ରିଡିଂ ଅଛି ଏବଂ ବହୁତ ସାରା ଶୁଆ ମଧ୍ୟ ଅଛନ୍ତି ଏଠି। ମୁଁ କହିବି, ଏଇଠି ଦେଖନ୍ତୁ, ପ୍ୟାରେଟ୍ସ ଅଛନ୍ତି, ବ୍ଲୁ ଗୋଲ୍ଡ ମାକାଓ ଏବଂ ତା ସହିତ ସିଙ୍ଗଲ ପ୍ୟାରେଟ୍ସ, ସନଚେକ୍ କନ୍ୟୋର, ପାଇନାପଲ ଆଉ ଯେଉଁ ଛୋଟ ଛୋଟ ବର୍ଡସ୍ ମଧ୍ୟ ଅଛନ୍ତି। ଜଷ୍ଟ କ୍ଷମା କରିବେ ଯଦି ନାଁଟା ଭୁଲଭାଲ ମୁଁ କହୁଛି। ବଟ୍ ସେପଟେ ଯଦି ଦେଖିବା, ଏଠି ଆହୁରି ପେଟ୍ସ ଅଛନ୍ତି, ତାଙ୍କ ପାଖକୁ ଯିବା।
ବ୍ଲୁ କଲରର। ଆଜ୍ଞା, ହ୍ୟାଲୋ। ଓକେ, ଲାଇଟ୍ ଅଫ୍, ହଁ, ଫ୍ଲାସ୍ ଲାଇଟ୍ ଅଫ୍ କଲେ ସେ ଡରି ଯାଉଛନ୍ତି। ଆମେ ଫ୍ଲାସ୍ ଲାଇଟ୍ ଅଫ୍ କରିଦେବା। ସେପଟକୁ ଯାଇକି ଅଫ୍ କରିଦିଅ ଫ୍ଲାସ୍ ଲାଇଟ୍ଟା। ତ ୱିଦାଉଟ୍ ଫ୍ଲାସ୍ ଲାଇଟ୍ ଆମେ ଦେଖେଇବା। ବହୁତ ସାରା ଅଛନ୍ତି। ଡବଲ ପଏଡ୍ ସ୍ୱାଇନ୍ସ ଲୋରିକେଟ୍, ସେମାନେ ଆମ୍ବ ବୋଧେ ଖାଇବାକୁ ବହୁତ ପସନ୍ଦ କରୁଛନ୍ତି। ଆଣ୍ଡ ଏଠି ଅଛି ଅଷ୍ଟ୍ରେଲିଆନ ଅରିଜିନର ରେନବୋ ଲରିକିଟ୍, ଯେଉଁମାନଙ୍କ price is more than 30-40 thousand. Hello, ଇଏ ଉଠିଗଲାଣି?
ହଁ।
ଆପଣ ନେଇକି ଆସିଛନ୍ତି?
ହଁ, କୁହନ୍ତୁ।
ଆପଣ ୟାଙ୍କ ଓନର? ଏଇ ଯୋଉ ପର୍ସିଆନ କ୍ୟାଟ୍, ୟାର ନାଁ କ'ଣ?
ଆଜ୍ଞା। ଆ ନାଁ ହେଉଛି ସ୍ନୋଇ।
ନୁଇ।
ଆଜ୍ଞା।
ସେ ଆଚ୍ଛା, ଏତେ ଲୋକ ସବୁ ଅଛନ୍ତି, ଡରି ଯାଉନି?
ମିଶିଗଲାଣି, ସେ ଫ୍ରେଣ୍ଡଲି ଅଛି, ସେଥିପାଇଁ ତ ଟେଲ୍ ୱାଗିଂ କରୁଛି। ବିଲେଇ ଯେତେବେଳେ ଟେଲ୍ ୱାଗିଂ କରି ଜାଣିବେ ଯେ ସେ ମିଶି ଯାଉଛି।
ଏ ଯୋଉ ପର୍ସିଆନ କ୍ୟାଟ୍ ସାଧାରଣତଃ ବହୁତ ଲକ୍ଜରୀ କ୍ୟାଟ୍, ତ ଏମାନଙ୍କର ପ୍ରାଇସ୍ ଆଣ୍ଡ ମେଣ୍ଟେନାନ୍ସ କେମିତି?
ରେଗୁଲାର ଗ୍ରୁମିଂ ଦରକାର ଫାଷ୍ଟ ଥିଙ୍ଗ, ଭ୍ୟାକ୍ସିନେସନ୍ ଆଉ ଡିୱର୍ମିଂ ପ୍ରପର କରିବାକୁ ପଡ଼ିବ ଆପଣଙ୍କୁ। ଦେନ୍ ଖାଇବା ଆଡ଼ିସନାଲ୍ ଏମାନଙ୍କର ପ୍ୟାକେଟ୍ ଫୁଡ୍ ଆସୁଛି, ଯେମିତି କମ୍ପାନୀ ୱାଇଜ୍ ଆସୁଛି, ଦେବେ ଆଉ ଗ୍ରୁମିଂ କରିବେ ତ ପ୍ରପର ମେଣ୍ଟେନ୍ ହେଇକି ରହିବେ।
ଘରେ ଛୋଟ ପିଲା ସବୁ ଥାଆନ୍ତି, ତାଙ୍କ ପାଇଁ?
ବହୁତ ଫ୍ରେଣ୍ଡଲି। ଏବେ ଯେମିତି ଆପାର୍ଟମେଣ୍ଟ, ଛୋଟ ଘର, ତ ବେଷ୍ଟ ଆପଣ ଏଇ ପେଟ୍ଟାକୁ ବହୁତ ବଢ଼ିଆ ସେ ରଖିପାରିବେ।
ୟାର ପ୍ରାଇସ୍ କେତେ ଆସୁଛି?
ଡିପେଣ୍ଡ କରୁଛି କ୍ୱାଲିଟି ଉପରେ, ଯେମିତି ଡଲ୍ ଫେସ୍, ପଞ୍ଚ ଫେସ୍, ବହୁତ ସାରା ଭେରାଇଟି ଆସୁଛି। ବଜେଟ୍ ଆରାଉଣ୍ଡ 10K ରୁ ଆରମ୍ଭ ହେଇଯାଉଛି।
ମୁଁ ତାକୁ ଡାକିଲି ଦି ତିନି ଥର, ବଟ୍ ସେ ଅପସେଟ୍ ଥିଲା ଭଳିଆ ଜଣାପଡୁଛି।
ସେ ଅପସେଟ୍ ନୁହଁ, ସେ ଏତେ ଲୋକ ଦେଖିକି ସେ ବି ଫାର୍ଷ୍ଟ ଟାଇମ୍ ଦେଖୁଛି, ବଟ୍ is friendly ନାଇଁ।
ଆପଣ କେତେ ସାର୍ ଏମିତି ରଖିଛନ୍ତି ପର୍ସିଆନ କ୍ୟାଟ୍?
ମୁଁ ପାଖାପାଖି 20 କ୍ୟାଟ୍ସ ରଖିଛି, ଡଗ୍ସ ବି ଅଛି।
20। ଆପଣ ସାର୍ ବ୍ରିଡର?
ମୁଁ ନାହିଁ, ମୁଁ ବିଜନେସ୍ କରୁଛି, ପେଟ୍ ଷ୍ଟପ୍ ମୋର ଅଛି ଶହୀଦନଗରରେ, ପ୍ଲସ୍ ଆଡ଼ିସନାଲ୍ ବ୍ରିଡର ବି ମୁଁ ନିଜେ ରଖିଛି ପେଟ୍, କାରଣ ନିଜେ ହବି ନ କଲେ କେବେ ବି ପ୍ରଫେସନ୍।
ଓକେ। ଏ ଯୋଉ କ୍ୟାଟ୍ସ ଯୋଉ ରହିଛନ୍ତି, ୟାଙ୍କର ଲାଇଫ ସ୍ପାନ୍ କେତେ?
ନର୍ମାଲି 10-12 ଇୟର୍ସ ତ ନର୍ମାଲ ଲାଇଫ୍ ସ୍ପାନ୍। ଡିପେଣ୍ଡ କରୁଛି ଆପଣ କେୟାର ଉପରେ, ଖାଇବା ଉପରେ, ତା ଗ୍ରୋଥ୍ ଉପରେ, ମେଡ଼ିକେସନ୍ ଉପରେ, ତ ବେଟର।
ଇଏ ନର୍ମାଲ ଘରେ ଏମିତି ଖୋଲାରେ ବୁଲିବ?
ଆରାମସେ ରହିବେ ସାର୍, ବହୁତ ଫ୍ରେଣ୍ଡଲି। ଆପଣ ଘରେ ଯେମିତି ଆପଣ ବସୁଛନ୍ତି ସୋଫାରେ, ଟେବୁଲ, ଏମାନେ ଆରାମସେ ପାଖରେ ବସିବେ।
Thank you. ତ ଆମେ ସ୍ନୋଇକୁ ଦେଖିଲେ ବର୍ତ୍ତମାନ, ଆଉ ସେପଟେ ବି ଦି ଜଣ ଅଛନ୍ତି। ସେ ଦି ଜଣ କିଏ?
ସେମାନେ ଆପଣ ହ୍ୱାଇଟି ଆଉ ବ୍ରାଉନି ଅଛନ୍ତି ସେମାନେ। ବହୁତ ସାରା, କାଲି ବି ବହୁତ ସାରା ଭେରାଇଟି ଆସୁଛି, ପାଖାପାଖି ଆଉ 10-20 ସ୍ପେସେସ୍ ଆସୁଛି, କାରଣ କଣ୍ଟ୍ରୋଲ କରିପାରୁନୁ, ଏତେ ଭିଡ଼ ରହୁଛି, ଲୋକଙ୍କ ଏତେ ଭଲ ପାଇବା ରହୁଛି।
ଓକେ, ସିଓର। ଆନିମଲ୍ସ ଦେଖୁଛନ୍ତି, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ଆଉ ଏଇଟା ମତେ ଲାଗୁଛି ପ୍ରଥମ ଥର ପଡ଼ିଛି ରାଜଧାନୀ ଭୁବନେଶ୍ୱରରେ। ବହୁତ ମାତ୍ରାରେ ଏଠାରେ ଆସିଛନ୍ତି ଦର୍ଶକମାନେ, ଦେଖୁଛନ୍ତି। ଯୋଉ ଯୋଉ ଜୀବଜନ୍ତୁଙ୍କୁ ଆମେ ନନ୍ଦନକାନନରେ ବି ଦେଖିପାରୁନୁ, ତା ମଧ୍ୟ ଆମେ ଏଇଠି ଦେଖିପାରୁଛୁ। ଆଉ ଏଠି ସମସ୍ତେ ଯଦି ଏକାଠି ଭାବରେ ଆସନ୍ତେ ପୁରା ପରିବାର ସହିତ, ନୂଆ ଅନୁଭୂତି, ନୂଆ ଜିନିଷ, ଏଠି ନୂଆ ଜୀବଜନ୍ତୁ ଦେଖିକି ଯାଇପାରନ୍ତେ।
ଆପଣ ବି ଆସିଛନ୍ତି ମାଉସୀ, କେମିତି ଲାଗୁଛି?
ଭଲ ଲାଗୁଛି, ବଢ଼ିଆ ଲାଗୁଛି।
ବହୁତ ପ୍ରକାର ଶୁଆ ଜୀବଜନ୍ତୁ ଅଛନ୍ତି, କେମିତି ଲାଗୁଛି?
ନାଇଁ ଆଜ୍ଞା, ଭଲ ଲାଗୁଛି ପୁରା, ମାନେ ଗୋଟେ ଦେଖିବାକୁ ଇଏ।
ଦେଖିବାକୁ ଭଲ ଲାଗୁଛି।
Thank you. ତ ଆମେ ଦେଖିଲେ ବହୁତ ସାରା ଆନିମଲ୍ସ ରହିଛନ୍ତି, ପେଟ୍ ଆନିମଲ୍ସ, ଯେଉଁମାନଙ୍କୁ ତାଙ୍କର ବ୍ରିଡର୍ସ। ଆଣ୍ଡ ଏଠି ଯୋଉ ବି ପ୍ରାଣୀମାନଙ୍କୁ ରଖାହେଇଛି, ଯାହା ଏଠି ଲେଖା ହେଇଛି ଯେ 1972 ନିୟମ ଯୋଉଟା ରହିଛି, ୱାଇଲ୍ଡ ଲାଇଫ୍ ଆକ୍ଟ, ସେଇ ହିସାବରେ ରଖାଯାଇଛି ଏବଂ ଏଠି ଲିଗାଲ ବି ରଖାଯାଇଛି ୟାଙ୍କୁ ବାଇଂ ଆଣ୍ଡ ସେଲିଂ। ଏଣ୍ଡ ଏଇ ଯୋଉ ଆପଣ ଦେଖୁଛନ୍ତି ଗ୍ରେ ପ୍ୟାରେଟ୍, ୟାଙ୍କ ଦାମ ପାଖାପାଖି 1.5 ଲକ୍ଷ ଟଙ୍କା ଯୋଡ଼ା, ମିଶିକି ରହନ୍ତି 7ରୁ 10 ବର୍ଷ। ଆଉ ଏପଟେ ବି ସିଙ୍ଗଲ ପ୍ୟାରେଟ୍ସ ବି ଅଛନ୍ତି।
ମରା ହେଇଛି, ତାକୁ ବି ରିଲୋକେଟ୍
ହଁ, ଏକ୍ଜାକ୍ଟଲି, ମୁଁ ସେଇ ଜିନିଷ କହୁଛି ଯେ ଏଠି ଯେତେ ବି ଆନିମଲ୍ସ ଅଛନ୍ତି, ସବୁ ରୁଲ୍ସ ଲେଖାଯାଇଛି। ୱାଇଲ୍ଡ ଲାଇଫ ର 1972 ଆକ୍ଟ ହିସାବରେ କୌଣସି ଜିନିଷ ବି ବେଆଇନ ନୁହନ୍ତି, ସେମାନେ ସବୁ ଆଇନ ହିସାବରେ ରଖିଛନ୍ତି। ଆଣ୍ଡ ଏଠି ଗୋଟେ କ୍ୟାଟାଲିନା ମାକାଓ ରହିଛି, ସେ ଜଷ୍ଟ ଝୁଲିକି ରହିଛି। But anyways, life inside a cage is a captivity. ତେବେ ଏପଟେ ବହୁତ ସାରା ବଡ଼ ବଡ଼ ପ୍ୟାରେଟ୍ସ ମାନେ ସବୁ ଅଛନ୍ତି, ଯେମିତିକି ଆପଣ ଟିଭିରେ ଦେଖିଥିବେ ବା ମୁଭିଜରେ ପାଇରେଟ୍ସ ଅଫ୍ କ୍ୟାରିବିଆନ୍ସରେ ଦେଖିଥିବେ। ତେବେ ତାଙ୍କୁ ପଚାରିବା। ହ୍ୟାଲୋ ସାର୍, ଆପଣଙ୍କର ପ୍ୟାରେଟ୍
ହଁ, କେତେଟା ସ୍ପିସିଜ୍ ଅଛି ଆମର, ସବୁ ନାହିଁ।
ଏଇଟା ଆପଣଙ୍କର?
ନାଇଁ, ଏଇଟା ଆମର ନାହିଁ।
ଓକେ, ତ ଏଇ ଯୋଉ ପ୍ୟାରେଟ୍ସ ଆପଣଙ୍କର ସେଇଟା ସାର୍, ତା ନାଁ ସାର୍ କ'ଣ?
ତାର ନାଁ ହେଉଛି ବ୍ଲୁ ଫ୍ରଣ୍ଟେଡ୍ ଆମାଜନ୍।
ଆପଣ କେତେଟା ଖଣ୍ଡେ ଚଢ଼େଇ ରଖିଛନ୍ତି?
40 above.
ଆପଣ ଏସବୁ ମାନେ ଇଣ୍ଡିଆରେ ଏସବୁ ଥାଏ ନା ବାହାରୁ?
ହଁ, ଆମେ ସବୁ କଲେକ୍ଟ କରୁ ଇଣ୍ଡିଆରୁ, ମାନେ ଅଲଗା ବ୍ରିଡର ପାଖରୁ ଛୁଆ କଲେକ୍ଟ କରୁ, ତାକୁ ବଡ଼ କରୁ, ତାପରେ ହେଉଛି ସେ ବ୍ରିଡ଼ିଂରେ ଆମକୁ ପ୍ରଡକ୍ସନ୍।
ତ ଆପଣ ମୋଷ୍ଟ ଅଫ୍ ଆପଣ ରଖନ୍ତି, ବ୍ରିଡିଂ ବି କରନ୍ତି?
ଆଜ୍ଞା, ମେନ୍ ଫୋକସ୍ ହେଉଛି ବ୍ରିଡ଼ିଂ।
ତ ବହୁତ ସାରା ଚଢ଼େଇ ଅଛନ୍ତି ଯେଉଁମାନଙ୍କର ବ୍ରିଡିଂ ଆଣ୍ଡ ଯାହା କହୁଛି, it's all legal according to the Wildlife Natures Act 1972, ଯୋଉଟାକି ବହୁତ ସାରା ମକାଓ ଅଛନ୍ତି, ଦେନ୍ ପ୍ୟାରେଟ୍ସ ଅଛନ୍ତି। ଏପଟେ ଦି ଜଣ ଚଢ଼େଇ ବସିଛନ୍ତି, ତାଙ୍କୁ ପଚାରିବା। ମକାଓ ଯେତିକି ସବୁ ଅଛନ୍ତି, ସେମାନେ ସବୁ ଖାଉଛନ୍ତି। ଆଚ୍ଛା, ଏକ୍ସକ୍ୟୁଜ ମି ଭାଇ, ଟିକେ
ଆଜ୍ଞା।
ଇଏ ୟାଙ୍କର ନାଁ କ'ଣ ଆଉ ଏଟାକୁ ମାନେ ଆପଣ ବ୍ରିଡର ନା ଆପଣ?
ମୁଁ ବ୍ରିଡର ଆଜ୍ଞା।
ଓକେ, ତ ଏଇଟା କେବେଠୁ ରଖିଲେଣି ଏସବୁ?
ମୋର 11 ବର୍ଷ ହେଇଗଲାଣି ଆଜ୍ଞା।
କେତେ ପ୍ରକାର ଚଢ଼େଇ ନେଇକି ଆସିଛନ୍ତି?
ମୋର 30 ପ୍ରକାର ଚଢ଼େଇ ଅଛି, ବଟ୍ ଆମେ ଯେହେତୁ ସମସ୍ତେ ମିଶିକି ଆଣିଛୁ, ମୁଁ 5-7 ପ୍ରକାର ଆଣିଛି।
ଏଇ ଦି ଜଣଙ୍କର ନାଁ କ'ଣ?
ଗୋଟେ ବ୍ଲୁ ଗୋଲ୍ଡ ମକାଉ ଅଛି ଆଉ ଗୋଟେ କ୍ୟାଟଲିନା ମକାଉ ଅଛି।
ଓକେ, ଏମାନେ ମୁଖ୍ୟତଃ କୋଉ ଦେଶର ଅରିଜିନ ଏଙ୍କର?
South America.
South ଆମେରିକାର। ତ ଇଣ୍ଡିଆନ କ୍ଲାଇମେଟରେ କେମିତି ଏମାନେ ଆଡଜଷ୍ଟ କରନ୍ତି?
ଇଣ୍ଡିଆନ୍ କ୍ଲାଇମେଟ୍ରେ ଏମାନେ ଆଡ଼ଜଷ୍ଟ କରିଦିଅନ୍ତି। ଯେହେତୁ ସାଉଥ ଆମେରିକାରେ ଅଧିକା ଥଣ୍ଡା ହୁଏନି, ତ ଇଣ୍ଡିଆନ୍ କ୍ଲାଇମେଟ୍ରେ ଆଡ଼ଜଷ୍ଟ କରିଦିଅନ୍ତି। ଆଉ ଏସବୁ ଆମର ଇଣ୍ଡିଆନ୍ ବ୍ରିଡ୍, ଇଭିନ୍ ଆମର ଓଡ଼ିଶା ବ୍ରିଡ୍।
ଆପଣ ଯୋଉ ରଖିଛନ୍ତି, ଯଦି କେହି କିଣିବାକୁ ଚାହୁଁଛନ୍ତି କିମ୍ବା ରଖିବାକୁ ଚାହୁଁଛନ୍ତି, ଯୋଉଠି ଦେଖା ହେଇଛି ଚାରିଆଡ଼େ ଯେ ହେଇପାରିବ, it's legal. Show ୟାର ପ୍ରାଇସ୍ କେତେ ଆସୁଛି?
ୟାର ପ୍ରାଇସ୍ ଯେମିତି ବ୍ଲୁ ଆଣ୍ଡ ଗୋଲ୍ଡର ଆସିଯାଉଛି 1.8 ଲାଖରୁ 2.5 lakh single piece each। ଆଉ ତାପରଟାର ଅଛି 7 ଲାଖରୁ 8 ଲାଖ ପର୍ଯ୍ୟନ୍ତ।
ଏମାନେ କ'ଣ ଖାଇବା ପିଇବା ୟାଙ୍କର କ'ଣ ରହେ?
ସ୍ପ୍ରାଉଟ୍ସ, ନଟ୍ସ ଆଉ ଭେଜିଟେବୁଲ୍, ଫ୍ରୁଟ୍ସ, ମିକ୍ସିଡ୍ ଏସବୁ ରୁହେ।
ଏମାନେ କେତେ ଫ୍ରେଣ୍ଡଲି?
ଏମାନେ ବହୁତ ଫ୍ରେଣ୍ଡଲି, ବହୁତ ଫ୍ରେଣ୍ଡଲି, ଟକେଟିଭ୍, କଥା ବହୁତ କୁହନ୍ତି। ଲୋକ ଭାବନ୍ତି ଯେ ମାନେ ଖାଲି ଦେଶୀ ଶୁଆଟା କଥା କୁହେ, ବାହାର ଶୁଆ କଥା କୁହେନି, ସେମିତି ନୁହଁ। ଏମାନେ ଏ ଶୁଆ ବହୁତ ବଢ଼ିଆ କଥା କୁହନ୍ତି, କିନ୍ତୁ ଏବେ ଷ୍ଟ୍ରେସ୍ରେ ଅଛି ବୋଲି ସେ କହୁନି।
ଏ ଶୁଆ କଥା କହୁଛି? ଆଚ୍ଛା, ଏବେ ଏତେ ଲୋକ ଦେଖି ଡରି ଯାଇଛି।
ଏତେ ଲୋକ ଦେଖି ଡରି ଯାଇଛି।
Thank you. ତେଣୁ ଯୋଉଟା ଆମେ ଦେଖାଉଥିଲୁ, ବହୁତ ସାରା ଚଢ଼େଇ ଅଛନ୍ତି, ମଣିଷ ଦେଖି ସେମାନେ ଡରି ଯାଇଛନ୍ତି। କାନ କେମିତି ଅଲଗା ପ୍ରକାର?
ଏଇଟା ଗ୍ରୁମିଂ କରିକି କରାହେଇଛି ଶୋ ପାଇଁ, ଆଉ ବ୍ୟୁଟିଫୁଲ୍ ଦେଖା ପାଇଁ ଶୋ ପାଇଁ ବି କରାହେଇଛି ଆଉ।
ଇଏ କାମୁଡ଼ା କାମୁଡ଼ି କରୁନି ତ?
ନାଇଁ, ଇଏ ଫ୍ରେଣ୍ଡଲି ଅଛି।
Hello micro. ଦେଖୁଛନ୍ତି, ମୋ ପାଖରେ ଅଛି ମାଇକ୍ରୋ। ତା ନାକ ବହୁତ ଥଣ୍ଡା ଅଛି ଆଣ୍ଡ ସେ ଶୁଙ୍ଘି ପକଉଛି ମୋ ହାତକୁ ଚାରିଆଡ଼େ। ହାଏ ମାଇକ୍ରୋ। ୱାଓ, ହ୍ୟାଲୋ, କୋଉଠୁ ଆସିଛ?
ଶହୀଦନଗର, ଶହୀଦନଗର।
ଶହୀଦନଗରରୁ। ଆଚ୍ଛା, ୟାଙ୍କୁ କ'ଣ ବ୍ରିଡିଂ କରାଉଛ ଆଉ ବାକି ରଖିଛ?
ନାଇଁ, ବ୍ରିଡ଼ିଂ କରାହଉନି। ଇଏ ଆମର ଏଇ ବ୍ରିଡ଼ିଂ ଆର ହଉନି। ଯଦି ସେଲ୍ ଆମେ ସେଲ୍ କରୁଛୁ, ଅଲଗା ଅଲଗା ବ୍ରିଡ୍ ବାହାରୁ ଆସୁଛି ଆମର।
ଓକେ, ୟାଙ୍କ ପ୍ରାଇସ୍ କେତେ ରହୁଛି?
10,000 starting price ଆଜ୍ଞା।
10,000 starting ପ୍ରାଇସ୍। ୟାଙ୍କ ଲାଇଫ ସ୍ପାନ୍ କେତେ, କେତେ ବର୍ଷ ବଞ୍ଚନ୍ତି?
ସେଇ 50 କେତେ ସେ ଭାଇଙ୍କୁ ଜଣା ଅଛି, ମୋତେ ଏତେ ବି ଜଣା ନାହିଁ ୟାଙ୍କ ବିଷୟରେ।
ଇଏ କ'ଣ ଖାଉଛି କ'ଣ?
ଆମର ପେଟ୍ ମାନଙ୍କର ଖାଇବା ଆସୁଛି, ଆଉ ଯଦି ଆର ଅଭ୍ୟାସ ଥିବ ଯଦି ଭାତ ଡାଲି ଖାଇବାର, ତାହେଲେ ସେ ଖାଇବ।
ଇଏ କ'ଣ ସେଇ ଭାତ ଡାଲି ଖାଉଛି ନା ପେଡିଗ୍ରି?
ନାଇଁ, ଇଏ ହଁ, ପେଡିଗ୍ରି ଗ୍ରେଭି ଏରା ସବୁ ଖାଉଛି।
ବହୁତ ସ୍ନେହୀ ଅଛି। ଆଉ ଇଏ କେତେ ବର୍ଷ ହେଲା?
ହଁ, 2 ଇୟର୍ ହେଇଛି ଏବେ।
2 years, 2 years and ଇଏ ବହୁତ କନଫିଡେଣ୍ଟ ଅଛି। Hello, hello, hi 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 hi. କିଛି କହିବ ତମେ? ନାଇଁ, ସେ କିଛି କହିବନି। କେମିତି ଲାଗୁଛି ଦେଖିକି?
ଭଲ ଲାଗୁଛି ସବୁ।
କ'ଣ କ'ଣ ସବୁ ଦେଖିଲେଣି ଏପର୍ଯ୍ୟନ୍ତ ଯାଏଁ?
ମାଛ, ଚଢ଼େଇ ଆଉ ଚଢ଼େଇ ହେରିକା, ଶୁଆ ଆଉ ମୋହନ ମାଝୀ ବି ଆସିଥିଲେ, ଆମେ ତାଙ୍କୁ ବି ଦେଖିଲି। ହଁ।
Great, great, great. କେମିତି କଇଁଚ ଦେଖି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି କଇଁଚ ଦେଖିକି।
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ତ ଏଠି କଇଁଚ ଅଛନ୍ତି କିଛି ଆମର ଏକ୍ସୋଟିକ୍ କଇଁଚ। ହାଏ। ତାଙ୍କର ଗ୍ରିପ୍ ବହୁତ ଟାଇଟ୍ ଥାଏ। ସେ ବାହାରକୁ ଯିବାକୁ ଚାହୁଁଛି, ସେ ପାଣିରେ କୁଆଡ଼େ ପଳେଇବାକୁ ଚାହୁଁଛି, ବଟ୍ ତାକୁ ୟା ଭିତରେ ରଖା ହେଇଛି। ହାଏ କଇଁଚ। ତିନିଟା କଇଁଚ ଅଛନ୍ତି, ସେ ଭିତରେ ପଶି ଯାଇଛି। ଏ ଦେଖନ୍ତୁ କେମିତି ପଚକିନି ପଶି ଯାଉଛି ସେ ଭିତରେ। ଇଏ ବି ପଶିଗଲା ଆମକୁ ଦେଖିକି, ଇଏ ବି ପଶିଗଲା, but is trying to get out. Hi. ତ ମୁଁ ଆଉ ଥରେ କହିବାକୁ ଚାହୁଁଛି ଯେ ବନ୍ୟପ୍ରାଣୀ ଆଇନ 1972 ହିସାବରେ ଯେଉଁମାନେ ବି ବ୍ରିଡ୍ ଆପଣ ଦେଖୁଛନ୍ତି, ଏମାନଙ୍କୁ ରଖିବା ବା ୟାଙ୍କୁ କେୟାର କରିବା, it's all legal. ଆମର କଚ୍ଛପ ଅବତାର ଯଦି କହିବା, ବହୁତ ବଢ଼ିଆ ସୁନ୍ଦର ଅଛନ୍ତି ଏମାନେ। ସେ ଚଢ଼ି ଯାଉଛନ୍ତି ତାଙ୍କ ଉପରେ, ତାଙ୍କ ଉପରକୁ।
So cute. Ow.